ସରଗରମ ସାରା ଓଡ଼ିଶା ନିର୍ବାଚନକୁ ନେଇ। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରଭାବଠୁ ଢେର ବେଶୀ ସରଗରମ ରାଜନୀତିର ତାତି। ଗାଦି ହାତେଇବାକୁ ଚାଲିଛି ନୂଆ ନୂଆ ପନ୍ଥୀ। ସମସ୍ତଙ୍କ ଭିନ୍ନ ଭିନ୍ନ ରଣନୀତି ହେଲେ ବି ଲକ୍ଷ୍ୟ ଗୋଟିଏ, ଭୋଟରଙ୍କୁ ହାତେଇବା। ସେଥିପାଇଁ ସବୁ ଦଳ କିଏ କେମିତି ଭୋଟରଙ୍କୁ ଆକୃଷ୍ଟ କରିବ, ସେଥିପାଇଁ ସବୁ ଦଳ ଆପଣାଉଛନ୍ତି ରଣକୌଶଳ। ହଁ ଆଜ୍ଞା, ଆଉ ଦିନ କେଇଟାରେ ରାଜ୍ୟର ଗଣପର୍ବ ସାଧାରଣ ନିର୍ବାଚନ। ଏଣୁ ଗାଁ ଗାଁରେ ପହଞ୍ଚି ଘର ଘର ବୁଲି ଦିନ ରାତି ଏକ କରି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ମତଦାନ ନ ହେବା ଯାଏଁ ପେଟର ଭୋକ, ଦେହର କ୍ଳାନ୍ତି ସବୁକୁ ପଛ କରି କର୍ମୀଙ୍କ ସହ ନେତା, ସମର୍ଥକ ସମସ୍ତେ ମଇଦାନରେ ତତ୍ପର। ତେବେ ରାଜ୍ୟର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ ଭଦ୍ରକ ନିର୍ବାଚନ ମଣ୍ଡଳୀ। ଏଣୁ ସବୁ ଦଳ ଏଠି ବେଶ୍ ସକ୍ରିୟ। ଆଉ ଏଠି କଂଗ୍ରେସ ଦେଖାଇଛି ତାର ଦମ୍। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ କଂଗ୍ରେସର ଟାଣୁଆ ନେତା ନୀରଞ୍ଜନ ପଟ୍ଟନାୟକଙ୍କ ବିଶାଳ ଜନସମ୍ପର୍କ ସମାବେଶ ଅନୁଷ୍ଠିତ ହୋଇଥିଲା। ନୀରଞ୍ଜନଙ୍କ ପାଇଁ କର୍ମୀଙ୍କ ବଡ଼ ମେଳି ଦେଖିବାକୁ ମିଳିଥିଲା।
ଦେଖୁଛନ୍ତି ସଚେତନ ଭୋଟରମାନଙ୍କର ଆଗାମୀ ଭବିଷ୍ୟତରେ କ'ଣ କରିପାରନ୍ତି, କ'ଣ ନ କରିପାରନ୍ତି, ଏଇ ଅନୁଯାୟୀ ଆମେ ଦେଖୁଛୁ। ଆମର ଗୋଟେ ଆନନ୍ଦିତ ଅଛୁ, ଏଇ ପ୍ରକାର ଚଲେଇଛୁ। ଆଉ ଯଦି ଆମକୁ ଆଗାମୀ ପିଢ଼ିକି ଯଦି ଯାହା ସାହାଯ୍ୟ କରିପାରିବେ, ଏଇ ଅନୁଯାୟୀ ସରକାର ତ ଆମକୁ ଏଇଆ କରେଇଛନ୍ତି। ରହୁଛି ଏଇଟା ସମାବେଶଟା ବଢ଼ି ଚାଲିଛି ବୋଲି ଆଶାଟା ରହୁଛି ଅଧିକା ଅଧିକା।
ଏହି ଅବସରରେ ଶହ ଶହ ସଂଖ୍ୟାରେ କର୍ମୀମାନେ ଉପସ୍ଥିତ ରହିବା ସହ ବିପୁଳ ଭୋଟରେ କଂଗ୍ରେସକୁ ଜିତାଇବାକୁ ଭୋଟ ଭିକ୍ଷା କରିଥିଲେ ନୀରଞ୍ଜନ। ଆଉ ହଜାର ହଜାର ଲୋକଙ୍କ ସମାଗମ ଦେଖି ଉତ୍ସାହିତ ହୋଇପଡ଼ିଥିଲେ। ଏଥର କଂଗ୍ରେସକୁ ଭରସା କରିବା ପାଇଁ ଲୋକଙ୍କୁ କହିଥିଲେ।
ମାନେ ନୀରଞ୍ଜନ ସାରଙ୍କୁ ଉତ୍ସାହିତ କରିବା, ତାଙ୍କୁ କଂଗ୍ରେସକୁ ଆଣିବା, ହାତ ଚିହ୍ନକୁ ଆଣିବା। ଇଏ ବିଜେଡ଼ି ବିଜେପି ଆସି ଘର ଖଣ୍ଡେ ପାଇଖାନା ଖଣ୍ଡେ କିଛି ନାହିଁ, ଜାଣିଛ ନା? ଆସନ୍ତୁ, ଥରେ ହାରି ଯାଇଥିଲେ, ଦୁଇଥର ହାରି ଯାଇଥିଲେ, ସେ ଆସନ୍ତୁ, କ'ଣ ହେଲା? ଆସିବା ପାଇଁ ଆମର ବହୁତ ଖୁସି, ଆମର ଇଚ୍ଛା।
ଦୀର୍ଘ 15 ବର୍ଷ ରହିଲା ପ୍ରଶାସନ, ଆମର କିଛି କରିନି। ତାପରେ ଜଣକୁ ଘର ହେଉଛି ଧାମନଗର, ସେ ଆଣିକି ତାକୁ ଏଠି ଛିଡ଼ା କରେଇଛନ୍ତି। ଆମ ବର୍ତ୍ତମାନ ନୀରଞ୍ଜନ ପଟ୍ଟନାୟକର ଶ୍ରୀରାମପୁର ଘର ପାଖ ସ୍ଥାନ, ଆମେ ତାକୁ ଭୋଟ୍ ଦେବା ପାଇଁ ରାଜି। ଆମେ ବିଜେଡ଼ି ଲୋକ ସୁଦ୍ଧା ଆମେ ବର୍ତ୍ତମାନ କଂଗ୍ରେସରେ ପଶିଛୁ।
ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କଂଗ୍ରେସ ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବ। ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ। କୃଷକ ଋଣ ଛାଡ଼ ହବ।
କ'ଣ କହୁଛୁ ବା?
ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।